Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ, ଯେଉଁଥିରେ ଆମେ ଡିସ୍କସନ୍ କରିବା ମ୍ୟାଥ୍ ରହିଛି। କାରଣ ଫ୍ରେଣ୍ଡସ୍, ପୂର୍ବରୁ ଆମେ ସେଟ୍ କରୁଥିଲେ ଏବଂ ସେଟ୍ ରଖୁଥିଲେ ଜିକେ ଏବଂ ମ୍ୟାଥ୍ ରଖୁଥିଲେ। ତ ଫ୍ରେଣ୍ଡସ୍, ଏବେଠୁ ଆମେ ସେମିତି କରିବାନି। ଏବେ ଜିକେ ରହିବ ଅଲଗା କ୍ଲାସ୍ ଏବଂ ମ୍ୟାଥ୍ ରହିବ ଅଲଗା କ୍ଲାସ୍, ଠିକ୍ ଅଛି? ତାହେଲେ ଆମେ ବହୁତ ଭଲ କି ସେ ଜିନିଷଟାକୁ ବୁଝିପାରିବା। ଯେତେବେଳେ ଦୁଇଟା ଜିନିଷ ମୁଁ ରଖୁଥିଲି, ବହୁତ ତରବର ହେଇକି ଆମେ ପଢ଼ି ଦେଉଥିଲେ, ଓକେ, କିଛି ପିଲା ବି ବୁଝିପାରୁନଥିଲେ ମ୍ୟାଥ୍। ତ ଦେଖନ୍ତୁ, ଆମେ ଯେହେତୁ ଷ୍ଟାର୍ଟ କରୁଥିଲେ ଅନୁପାତ ଏବଂ ସମାନୁପାତ ଆମେ ପଢ଼ି ଆସୁଥିଲେ, ତାର ଦୁଇ ତିନିଟା କ୍ଲାସ୍ ଆମେ କରିଛେ। ତ ଆଜିର ରହିଛି ତୃତୀୟ ନମ୍ବର କ୍ଲାସ୍ଟି, ଯେଉଁଥିରେ ଆମେ ଅନୁପାତ ସମାନୁପାତର ଆଉ କିଛିଟା ଟାଇପ୍ର କୋଶ୍ଚିନ୍ ଜାଣିବା ଏବଂ ଅନୁପାତ ସମାନୁପାତ ସରିଲେ ଆମେ ଆଉ ଗୋଟେ ଟାଇପ୍କୁ ଯିବା, ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମ ଯେଉଁ ପ୍ରଶ୍ନଟି ରହିଲା, କ'ଣ ଦେଲା? କହିଲା କ ଓ ଖ ପାଖରେ ଥିବା ଟଙ୍କାର ଅନୁପାତ ହେଉଛି, ଯଦି କ ପାଖରେ ଏବଂ ଖ ପାଖରେ ଥିବା ଟଙ୍କା, ଓକେ, ଯେତେ ଟଙ୍କା ବି ହଉ, ତାଙ୍କର ଟଙ୍କାର ଅନୁପାତ କେତେ ହେଉଛି ନା 2:1। 2:1 ଅର୍ଥ କ'ଣ? ଯଦି କ ପାଖରେ ରହୁଛି 2 ଟଙ୍କା, ଖ ପାଖରେ ରହୁଛି ଟଙ୍କାଟେ, ଓକେ। ମନେକର ଯଦି ସେଇଭଳିଆ ଯଦି ଦେଖିବା, ଖ ପାଖରେ ଯୋଉଠି ରହିବ 8 ଟଙ୍କା, କ ପାଖରେ ଥିବ ସେଠି କେତେ ରହିବ? ଖ ପାଖରେ କେତେ ରହିବ? 4 ଟଙ୍କା। ଆ ପାଖରେ ଯଦି 12 ଟଙ୍କା ରହିଲା ବେଳେ ଆ ପାଖରେ ରହିବ 6 ଟଙ୍କା। ତାହେଲେ ଆମେ କହିପାରିବା ଆଙ୍କ ସଂଖ୍ୟାର ଅନୁପାତ କେତେ ହେଉଛି ନା 2:1, ଠିକ ଅଛି। ଯଦି କ 2 ଟଙ୍କା ଖ କୁ ଦିଏ, ଓକେ, ଯଦି ଏଇ ଯୋଉ କ ଯୋଉ ଲୋକଟା ଆ ପାଖରେ ଅଧିକ ରହୁଛି ଆଠୁ, ଦେଖନ୍ତୁ, ଆ ପାଖରେ ଯଦି ଟଙ୍କାଟେ ରହୁଛି, ଆ ପାଖରେ 2 ଟଙ୍କା ରହୁଛି, ତାମାନେ ଆର ଡବଲ ରହୁଛି ଆ ପାଖରେ, କ ପାଖରେ। କୋଉ ଯଦି କ ପାଖରେ ଯଦି କ ଯଦି 2 ଟଙ୍କା ଦଉଛି କାହାକୁ ନା ଖ କୁ ଦଉଛି, ତେବେ ତାଙ୍କ ପାଖରେ ଥିବା ଟଙ୍କାର ଅନୁପାତ 1:1 ହେଉଛି। ମାନେ କ ପାଖରେ ଯେତିକି ଟଙ୍କା ରହୁଛି, ଖ ପାଖରେ ମଧ୍ୟ ସେତିକି ଟଙ୍କା ରହୁଛି, ଠିକ ଅଛି। ତ ତେବେ ତାଙ୍କ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ତ ତେବେ ମୁଁ କହିବି ତାଙ୍କ ପାଖରେ ପ୍ରଥମେ କେତେ ଟଙ୍କା ଥିଲା, ଓକେ। ଦେଖନ୍ତୁ, ପ୍ରଶ୍ନଟି କଣ ଥିଲା ନା ଯେତେବେଳେ କ ଓ ଖ ପାଖରେ ଥିବା ଟଙ୍କାର ଅନୁପାତ ହେଉଛି 2:1, ମାନେ ଖ ପାଖରେ ଯେତିକି ଟଙ୍କା ରହୁଛି, କ ପାଖରେ ରହୁଛି ତାର ଦ୍ୱିଗୁଣା ରହୁଛି, ଏବଂ ଯେତେବେଳେ କ ଦେଇଦଉଛି ଆକୁ 2 ଟଙ୍କା ଦେଇଦଉଛି, ତ ତାର କର ଗୋଟେ ଅନୁପାତ କମିଯାଉଛି ଏବଂ ଅନୁପାତ ସମାନ ସମାନ ହେଇଯାଉଛି, ଠିକ ଅଛି। କ ଅନୁପାତ ଖ ଇକ୍ୱାଲ 1:1, ବା କ ପାଖରେ ଯେତିକି ଟଙ୍କା ରହୁଛି, ଖ ପାଖରେ ସେତିକି ଟଙ୍କା ରହୁଛି, ତମେ କହିପାରିବ, ଠିକ ଅଛି। ତ ଦେଖନ୍ତୁ, କେମିତି ବାହାର କରିବେ କି କ ପାଖରେ କେତେ ଟଙ୍କା ଥିଲା ଏବଂ ଖ ପାଖରେ କେତେ ଟଙ୍କା ଥିଲା, ବହୁତ ଇଜିରେ। ମନେକର ଆମେ ନବା କ ପାଖରେ 2x ଟଙ୍କା ଥିଲା ଏବଂ ଖ ପାଖରେ ଥିଲା x ଟଙ୍କା, ଠିକ ଅଛି। ଏଠି 1 ଅଛି ମାନେ x, 1 x ଗୁଣିଲେ x, 2 ରେ x ଗୁଣିଲେ 2x। ତ ଯଦି ବି କ ପାଖରେ ଥିଲା 2x ଟଙ୍କା, ଖ ପାଖରେ ଥିଲା x ଟଙ୍କା, ତ ଯେତେବେଳେ କ ଦେଇଦେବ ଖ କୁ 2 ଟଙ୍କା, ତା ମାନେ କ ପାଖରେ ଆଉ 2 ଟଙ୍କା କମିଗଲା ଏବଂ ଖ ପାଖରେ ଆଉ 2 ଟଙ୍କା ବଢିଗଲା, ଠିକ ଅଛି। ତ ଖ ପାଖରେ ଥିଲା x ଟଙ୍କା, ତ ତା ଦେହରେ ଆଉ 2 ଟଙ୍କା ଆଡ ହେଲା, କ ପାଖରୁ 2 ଟଙ୍କା କମିଗଲା, କ ପାଖରେ କେତେ ଟଙ୍କା ରହିଲା ନା 2x minus 2 ଟଙ୍କା ରହିଲା। ଏବଂ ୟାଙ୍କର ଅନୁପାତ ଯଦି ଆମେ କରିବା, ଡିଭାଇଡେଡ କଲେ ଅନୁପାତ ବାହାରିବ। ଅନୁପାତ କେତେ ରହୁଛି? 1:1, ଠିକ ଅଛି। ତ ତେବେ ଆମେ x ବାହାର କରିବା। ଆମେ 2x ତ ରହୁଛି କର ଟଙ୍କାର ମୂଲ୍ୟ ଏବଂ ଖର ଟଙ୍କାର ମୂଲ୍ୟ କେତେ ରହୁଛି ନା x, okay. ତ ଦେଖନ୍ତୁ, ଆଦରୁ x କେମିତି ବାହାର କରିବା? ତ ଏଠି 1 ଅଛି, ବଜ୍ରଗୁଣନ ପକେଇବା। ତ 2x minus 2 equal to x plus 2, ଠିକ ଅଛି। ତ ତେବେ ତ ଏଇଟା x ଟା ଏପଟକୁ ଆଣ ଭାରି, 2ଟା ସେପଟୁ ଛାଡ଼ିଦିଅ। ତ ହେଲା କେତେ ନା x equal to 4 ବାହାରିଲା, ଠିକ ଅଛି। ଯୋଉଠି x equal to 4, ତ 2x equal to 8 ଏବଂ x equal to 4, ଠିକ ଅଛି। ତାମାନେ ଯଦି ବି କ ପାଖରେ ଥିଲା 8 ଟଙ୍କା ମୁଁ କହିବି ଏବଂ ଖ ପାଖରେ ଥିଲା 4 ଟଙ୍କା, ସେମାନଙ୍କର ସଂଖ୍ୟାର ଅନୁପାତ କେତେ ହେବ? 2:1। ଯେତେବେଳେ କ ଦେଇଦେବ ଖ କୁ 2 ଟଙ୍କା, ତ ତାପରେ କ ପାଖରେ କେତେ ଟଙ୍କା ମିଳିବ? 6 ଟଙ୍କା ମିଳିବ। ଖ ପାଖରେ ଥିଲା 4 ଟଙ୍କା, କ ଠୁ 2 ଟଙ୍କା ହେଲା ପରେ ଆ ପାଖରେ 6 ଟଙ୍କା ହେଇଯିବ। ତ ଆଙ୍କ ସଂଖ୍ୟାର ଅନୁପାତ କେତେ? ତାଙ୍କର ଟଙ୍କା 2 ଟଙ୍କା ସମାନ ସମାନ ହେଇଗଲା। କ ପାଖରେ ଯେତିକି ଟଙ୍କା ରହିଲା, ଖ ପାଖରେ ସେତିକି ଟଙ୍କା ରହିଲା। ତ ମୁଁ କହିପାରିବି କେତେ ଟଙ୍କା ରହିଲା ଆଙ୍କ ପାଖରେ ନା 8:3, ଓକେ, ସରି, ଆଙ୍କ କ ପାଖରେ ଥିଲା 8 ଟଙ୍କା ଥିଲା ଏବଂ ଖ ପାଖରେ ଥିଲା 4 ଟଙ୍କା। ତ ଚାଲନ୍ତୁ ଯିବା 2 ନମ୍ବର ପ୍ରଶ୍ନ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ କଣ ହେଇଛି? ଦେଖନ୍ତୁ, ଗୋଟିଏ ବିଦ୍ୟାଳୟରେ ଛାତ୍ର ଛାତ୍ରୀ ସଂଖ୍ୟାର ଅନୁପାତ, ଛାତ୍ର ଛାତ୍ରୀ ସଂଖ୍ୟା ହେଉଛି, ମନେକର ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପିଲା ଟୋଟାଲ ମୋଟ ପିଲା ଅଛନ୍ତି କେତେ ନା 504 ପିଲା ଅଛନ୍ତି, ଠିକ ଅଛି। 504 ପିଲା ଅଛନ୍ତି ଏବଂ ସେମାନଙ୍କର ଅନୁପାତ, ଓକେ, ମନେକର ଏବଂ ସେମାନଙ୍କ ଅନୁପାତ 13:11। 13:11 ମାନେ ଆର ଅର୍ଥ ଯୋଉମାନେ ନ ବୁଝିପାରୁଛନ୍ତି, ମନେକର ଦେଖନ୍ତୁ, 13:11 ମାନେ 13 ଜଣ ଯଦି ରହୁଛନ୍ତି ଛାତ୍ର ରହୁଛନ୍ତି ଏବଂ 11 ଜଣ ରହୁଛନ୍ତି ଛାତ୍ରୀ, ଓକେ, ଅନୁପାତ ଦେଇଛି, ଓକେ। ମନେକର ଟୋଟାଲ ଯଦି 24 ଜଣ ଟୋଟାଲ ମନେକର ପିଲା, ଏଠି ତ ଦେଇଛି 504 ଜଣ ପିଲା, ମନେକର ଏଠି 24 ଜଣ ଟୋଟାଲ ପିଲା ରହିଲେ, ତ ତାଙ୍କ ଭିତରୁ ଯଦି 13 ଜଣ ରହିବେ ଛାତ୍ର ଏବଂ 11 ଜଣ ରହିବେ ଛାତ୍ରୀ, ଆମେ କହିବା ଏଠି 13:11 ରହିଲେ। କିନ୍ତୁ ସେଇଭଳିଆ ଏଠି 24 ବଦଳରେ କେତେ ଥିଲା? 504, ଠିକ ଅଛି। ଯଦି ଆଉ 12 ଜଣ ଛାତ୍ରୀ ନାମ ଲେଖାନ୍ତି, ଓକେ, ଏଇ ଯୋଉ 11 ଜଣ ଛାତ୍ରୀ ଥିଲେ, ଆମେ ଏଠି 24 କ୍ଷେତ୍ରରେ କହୁଛେ, ଓକେ, ଯଦି ଆଉ 12 ଜଣ ଛାତ୍ରୀ ଆମର ଆଡ ହୁଅନ୍ତି ବା ନାମ ଲେଖାନ୍ତି, ତେବେ ତାଙ୍କ ଅନୁପାତ କେତେ ହବ? ତେବେ ତାଙ୍କ ଅନୁପାତ ନିଶ୍ଚୟ ଆମର କଣ ହବ ମାନେ ବଦଳିବ। ତ ଦେଖନ୍ତୁ କେମିତି ବଦଳିବ, କେମିତି କାଢିବା ତାଙ୍କ ଅନୁପାତ କେତେ ହବ, ଆମେ ସେତେବେଳେ କାଢିପାରିବା ନା ଯେତେବେଳେ ଦେଖନ୍ତୁ ଏ 24 ଜାଗାରେ ଦେଲା, ଦେଖନ୍ତୁ 13 ଆଉ 11 ମିଶିଲେ 24, ତ 24 ଜାଗାରେ ଦେଲା 504, ତାହେଲେ 13 କେତେ ହବ, 11 କେତେ ହବ ଆମେ କାଢିବା, କାରଣ ଏସବୁ ଅନୁପାତ ଦେଇଛି।
ତାଙ୍କ ସଂଖ୍ୟା କାଢ଼ିବା ଆଗ, ମାନେ କେତେ ଜଣ ଯୋଉ 504 ଭିତରୁ କେତେ ଜଣ ପୁଅ ପିଲା, କେତେ ଜଣ ଝିଅ ପିଲା ଆଗ କାଢ଼ିବା। ଦେନ୍ ତାପରେ ଯେହେତୁ ବାଳିକା ସଂଖ୍ୟା ବଢିଛି, 12 ମିଶେଇବା ବାଳିକା ସଂଖ୍ୟାରେ, ଦେନ୍ ତାପରେ ତାଙ୍କର ଅନୁପାତ ବାହାର କରିବା। ଓକେ, ଏବଂ ଛାତ୍ର ଏବଂ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ ବାହାର କରିବା। ତ ଯୋଉଠି 24ଟା ରହିଲା 504, ଏକଟା କେତେ ହବ ନା 504 ବାଇ 24। ତ ଯଦି କାଟିବା 6 ଚଉ 24, ଓକେ, 6ରେ କାଟିଲେ 6 ଅଷ୍ଟା 48, ଚଲା ବେଳେ 24, 6 ଚଉ 24, 4 କାଟିଲେ କେତେ? 4 ଦୁଗୁଣା 8, 4 କେ 4, 21। ଓକେ, ଏକଟା ହେଲା କେତେ ନା 21। ସେଭଳିଆ 13ଟା କେତେ ହବ? ଯୋଉଠି ଏକଟା 21 ହେଉଛି, 13ଟା କେତେ ହବ? ମାନେ ଏଇ ଯୋଉ 504ଟା ଯେତେବେଳେ ହେଲା 24 ଭାଗ, ତ ତାର 13 ଭାଗ କେତେ ହବ କେମିତି ଜାଣିବା? ତ 13 ଇଣ୍ଟୁ 21। ତ ଦେଖନ୍ତୁ, 13କୁ 21 ଗୁଣିଲେ କେତେ ହବ ନା 13 କେ 13। ଓକେ, ଯଦି ଆମେ 21 ଗୁଣିଆ, ତ 13 କେ 13, 3 ରଖ 1, 3 ଦୁଗୁଣେ 26, 1 27। ତ 273 ରହୁଛନ୍ତି ଯୋଉଠି ବାଳକର ସଂଖ୍ୟା ରହୁଛନ୍ତି ବା ଛାତ୍ର ସଂଖ୍ୟା ରହୁଛନ୍ତି, ଛାତ୍ରୀ ସଂଖ୍ୟା କେତେ ହବ? ସେଇଭଳିଆ 11 ଥିଲେ 11 21 ଗୁଣିଆ କେତେ ହବ? 11 କେ 11, 1 ରଖ 2, 11 ଦୁଗୁଣେ 22, 1 23, ତ 231। ତ ଦେଖନ୍ତୁ, ତାକୁ ମିଶାନ୍ତୁ, ଆମର କେତେ ହବ ନା 504 ହବ। ଠିକ ଅଛି। କିନ୍ତୁ ସେ କଣ କହିଲା? କହିଲା ଆହୁରି ବାଳିକା ସଂଖ୍ୟା ବଢିଲେ କେତେ ଜଣ ନା ଆହୁରି 12 ଜଣ ପିଲା ଆଡ ହେଲା। ଓକେ, ତ 12 ଜଣ ପିଲା ଆଡ ହେଲେ କେତେ ହଉଛି? ଛାତ୍ର ସଂଖ୍ୟା କେତେ ରହିଲା? ସେଇ 273 ରହିଲା, କିନ୍ତୁ ଛାତ୍ରୀ ସଂଖ୍ୟା ବଦଳି ଯାଇ କେତେ ରହିଲା ନା ଯଦି ମିଶେଇବା ଆମେ କେତେ ରହୁଛି ନା 243 ହେଉଛି। 231 12 ମିଶିଲେ କେତେ ନା 243 ହେଉଛି। ଠିକ ଅଛି। ତ ଆଙ୍କର ଅନୁପାତ କେତେ କେମିତି ବାହାରିବ ନା 273 ହରଣ 243। ତ ଆକୁ ଯଦି ଆମେ କାଟିବା କୋଉଥିରେ? 3 କଟୁଛି। ଦେଖନ୍ତୁ, 3 ନୂଆ 27, 3 କେ 3, ସେଭଳିଆ ଏଠି କହିବ 3 ଅଷ୍ଟା 24, 3 କେ 3, ତ 91 ଅନୁପାତ 81 ହବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କଣ ରହିଛି। ତିନୋଟି ଶ୍ରେଣୀରେ ଛାତ୍ର ସଂଖ୍ୟାର ଅନୁପାତ ହେଉଛି, ମନେକର ତିନିଟା ଶ୍ରେଣୀ ଅଛି, ତ ପ୍ରଥମ ଶ୍ରେଣୀର ଅନୁପାତ ଏବଂ ଦ୍ୱିତୀୟ ଶ୍ରେଣୀର ଏବଂ ତୃତୀୟ ଶ୍ରେଣୀର ଅନୁପାତ ହେଲା 2:3:5। ଯଦି ପ୍ରତ୍ୟେକ ଶ୍ରେଣୀରେ ଆଉ 40 ଜଣ ପିଲା ନାମ ଲେଖାନ୍ତି, ଓକେ, ମନେକର ଏଇ ଯୋଉ ପ୍ରଥମ ଶ୍ରେଣୀ ମନେକର ଆଉ 40 ଜଣ ପିଲା ବଢିଲେ, ଦ୍ୱିତୀୟ ଶ୍ରେଣୀରେ ଆଉ 40 ଜଣ ପିଲା ବଢିଲେ, ତୃତୀୟ ଶ୍ରେଣୀରେ ଆଉ ଯଦି 40 ଜଣ ପିଲା ବଢିଲେ, ତେବେ ସେମାନଙ୍କର ଅନୁପାତ କେତେ ହଉଛି ନା 4:5:7 ହଉଛି। ଠିକ ଅଛି। ତ ତେବେ ପୂର୍ବରୁ ମୋଟ କେତେ ଛାତ୍ର ସଂଖ୍ୟା ଥିଲେ? ତ ତେବେ ପୂର୍ବରୁ ମୋଟ ଏତିକି ସଂଖ୍ୟା ଛାତ୍ର ସଂଖ୍ୟା ଥିଲେ। ତ ଆକୁ ଯଦି ଏକ୍ସ ଧରିବା, ତ 2x ଏଟା ହେଲେ, 3x ଏଟା ହେଲେ, ଏଟା ହେବ 5x, କେତେ ହଉଛି ଟୋଟାଲ? 10x total ଥିଲେ ଜଣଙ୍କର ଛାତ୍ର ସଂଖ୍ୟା। ଠିକ ଅଛି। କିନ୍ତୁ ଦେଖନ୍ତୁ, ଆମକୁ କଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି ଆଗ ଏକ୍ସ ବାହାର କରିବାର ଅଛି। ପୂର୍ବରୁ କେତେ ପିଲା ଥିଲେ ଆମେ କେମିତି ଜାଣିବା ନା ଯେତେବେଳେ ଆମେ ଜାଣିବା ଗୋଟେ ୟୁନିଟର ଭ୍ୟାଲୁ କେତେ। ଓକେ, ସେମିତି ଜାଣିବା ଦୁଇ ଭାଗ କେତେ ପଡ଼ିବ, ତିନି ଭାଗ କେତେ ପଡ଼ିବ, ପାଞ୍ଚ ଭାଗ କେତେ ପଡ଼ିବ। ଠିକ ଅଛି। ତ ଦେଖନ୍ତୁ, ଯଦି ଆମେ ଗୋଟେ ବହୁତ ସର୍ଟ ଟ୍ରିକରେ କାଢିପାରିବା ବିନା ଏକ୍ସରେ। ଦେଖନ୍ତୁ, 40 ଜଣ ପିଲା ସବୁଥିରେ ବଢିଲା କଣ ଆଙ୍କ ସଂଖ୍ୟାର ଆଙ୍କର ଅନୁପାତଟା ବଢିଲା କେତେ ନା 2:3:5 ଯୋଉ ଥିଲା, ସେଟା 4:5:7 ହେଇଗଲା। ତାହେଲେ 2ରୁ ବଢିଲା 4କୁ। ଯେତେବେଳେ 40 ଜଣ ପିଲା ପ୍ରଥମ ଶ୍ରେଣୀରେ ଯୋଗ ଦେଲେ, ତ ଏଇଟା 2ରୁ ବଢିଲା 4କୁ ବଢିଲା, ଏ 2 ବି ବଢିଲା। ଇଏ 3ରୁ 5କୁ ବଢିଲା, ମାନେ ଇଏ ବି 2 ବଢିଲା। ଦେଖନ୍ତୁ, 40 ଜଣ ପିଲା ଦେଖନ୍ତୁ ଯୋଉଥିରେ ଆଡ ହଉଛନ୍ତି, ସେଥିରେ 2 ୟୁନିଟ୍ ବଢୁଛି। ଠିକ ଅଛି। ଏଠି 5ରୁ 7କୁ ବଢିଲା, ମାନେ ଆର ମଧ୍ୟ 2 ୟୁନିଟ୍ ବଢିଲା। ଠିକ ଅଛି। ତାମାନେ ଆମେ କହିପାରିବା କି ଯୋଉଠି 40 ଜଣ ଯୋଗୁ 2 ୟୁନିଟ୍ ବଢୁଛି, ଓକେ, ଯଦି 20 ଜଣ ବଢିଥାନ୍ତା, ଏଠି 1 ୟୁନିଟ୍ ବଢିଥାନ୍ତା, 5ରୁ 6କୁ ଆସିଥାନ୍ତା। ତାହେଲେ 1ଟା ଇକ୍ୱାଲ ଟୁ କେତେ ହଉଛି? ଯଦି 2 ଯୋଗୁ 40 ବଢୁଛନ୍ତି, ତ 1 ଯୋଗୁ କେତେ ବଢିବ? 20 ବଢିବ ସେ ନା ନାଇଁ? ତାହେଲେ ଏଠି 1 ୟୁନିଟ୍ ଇକ୍ୱାଲ ଟୁ ହେଇଛି 20 ହେଉଛି। ଠିକ ଅଛି। ଯେତେବେଳେ 1 ହେଉଛି 20, ତ 10x ବା ଯୋଉ ମାନେ ଏଠି ଏକ୍ସ ର ଭ୍ୟାଲୁ ଜାଣିବା, ଏଠି 20 ବାହାରିଲା। ଠିକ ଅଛି। ତ ଯଦି ଏକ୍ସ ହେଉଛି 20, ତ 10x କେତେ ହବ ନା 200 ହବ। ଠିକ ଅଛି। ତ ଟୋଟାଲ କେତେ ପିଲା ଥିଲେ ନା 200 ଜଣ ପିଲା ଥିଲେ। ଓକେ, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଦେଲା ଦୁଇଟି ସଂଖ୍ୟାର ଅନୁପାତ। ଓକେ, ଦୁଇଟା ସଂଖ୍ୟାର ଅନୁପାତ କେତେ ଦେଲା? 5:7 ଦେଲା। ଯଦି ଉଭୟ ସଂଖ୍ୟାରୁ 9 ବିୟୋଗ କରାଯାଏ, ତେବେ ତାଙ୍କର ଟଙ୍କାରେ ହେଇଯାଇଛି, ତେବେ ତାଙ୍କର ଅନୁପାତ କେତେ ହେବ ନା 7:11 ହେବ। ତେବେ ସେ ଦୁଇଟି ସଂଖ୍ୟାର ବ୍ୟବଧାନ କେତେ? ଓକେ, କହୁଛି ତେବେ ସେ ଦୁଇଟି ସଂଖ୍ୟା ଭିତରେ ବ୍ୟବଧାନ କେତେ? ଦେଖନ୍ତୁ, ସେ କହୁଛି ଦିଟା ସଂଖ୍ୟାର, ମନେକର ଏଇ ଯୋଉ ଦିଟା ସଂଖ୍ୟାର ଅନୁପାତ କେତେ ନା 5:7। ମନେକର ଗୋଟେ ସଂଖ୍ୟା ଯଦି 5x ନବା, ଆଉ ଗୋଟେ ନେଲେ ମନେକର 7x। Okay, ଇଏ ଗୋଟେ ସଂଖ୍ୟା ହେଲେ ଇଏ ଗୋଟେ ସଂଖ୍ୟା ନେଇଗଲେ। ସିଏ କଣ ପଚାରିଲା? କହିଲା ତେବେ ଯଦି ଆମେ ପ୍ରଥମ କହିଲା ଯେବେ ଉଭୟ ସଂଖ୍ୟାରୁ, ମାନେ ଯଦି 5x ପ୍ରଥମ ସଂଖ୍ୟା, ତାର ଯଦି 9 ଫେଡ଼ିବା ଏବଂ 7x ରୁ ଯଦି ଆମେ 9 ଫେଡ଼ିବା, ତାଙ୍କର ଅନୁପାତ ମାନେ ଡିଭାଇଡ କଲେ ତାଙ୍କ ଅନୁପାତ ବାହାରିବ। ତାଙ୍କ ଅନୁପାତ କେତେ ହବ ନା 7:11 ହବ। ତେବେ ସେ କହୁଛି ଏଇ ଯୋଉ 5x ଆଉ 7x ଭିତରେ ତାଙ୍କ ଭିତରେ ଗ୍ୟାପ୍ କେତେ? ଠିକ ଅଛି, ମାନେ ତାଙ୍କ ଭିତରେ ବ୍ୟବଧାନ କେତେ? ଦେଖନ୍ତୁ, କେମିତି କାଢିବା? ବହୁତ ଇଜିରେ ବାହାର କରିପାରିବା। ଆଗ ଏକ୍ସ ର ଭ୍ୟାଲୁ କାଢିବା, ଦେନ୍ ଆମେ ଜାଣିବା ସଂଖ୍ୟା କଣ। ଯୋଉ 5x ତ ଆମେ ଲେଖିଲେ, ଆମେ କଣ ସଂଖ୍ୟାଟା ଜାଣିଛେ କି? ଯୋଉ 5:7 ଦେଇଛେ, ଆମେ ତ ସଂଖ୍ୟା ତ ଜାଣିନେ। ତ ଦେଖନ୍ତୁ, ଆଗ ମାନେ ସଂଖ୍ୟା ବାହାର କରିବା। ତ କେମିତି ବାହାରିବ? ଦେଖନ୍ତୁ, ଏଠି କେତେ ହବ? ଏଠି ଯୋଉ ବଜ୍ରଗୁଣ ପକେଇବା କେତେ ହବ? 55x minus 99। ଠିକ ଅଛି, ଇକ୍ୱାଲ୍ କେତେ ହେବ? ସେଇଭଳିଆ 49 ଏକ୍ସ ମାଇନସ୍ 63, ଠିକ୍ ଅଛି, 7 ନୂଆ 63। ତ କେତେ ହେବ? ଆମେ ଯଦି ଏଠି 49 ଏକ୍ସଟାକୁ ଏପଟକୁ ଆଣିବା, ଠିକ୍ ଅଛି, କେତେ ହେବ ନା କେତେ 6 ଏକ୍ସ ହେଇଗଲା। ଏବଂ 99ଟା ଯଦି ଆମେ ସେପଟକୁ ଛାଡ଼ିବା, ପ୍ଲସ୍ ହେଇଯିବ 99ଟା। ତ 99ରୁ ଯଦି ଆମେ କେତେ ବଢ଼ିବା, ଏବେ 63 ବଢ଼ିବା, ଠିକ୍ ଅଛି। ତ କେତେ ହେବ ନା 6 x equal to 636 ବାଲା, ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ କେତେ ବାଲା? 6 ବାଲା। ଓକେ, ଯୋଉଠି x equal to 6, 5 x equal to କେତେ? 30, ଠିକ୍ ଅଛି, 30, 7 ଏକ୍ସ ଇକ୍ୱାଲ୍ ଟୁ 742, ଠିକ୍ ଅଛି। ତ ଏବେ 30 ଗୋଟେ ସଂଖ୍ୟା ହେଲା, ଆଉ ଗୋଟେ ସଂଖ୍ୟା ହେଲା 42। ତ ଆଙ୍କ ଭିତରେ ବ୍ୟବଧାନ କେତେ ରହୁଛି? ଓକେ, ଆଙ୍କ ଭିତରେ ବ୍ୟବଧାନ କେତେ ରହୁଛି ନା 12 ରହୁଛି। ଦେଖନ୍ତୁ, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା 12। 5 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ଦୁଇଟି ସଂଖ୍ୟାର ଅନୁପାତ, ମନେକର ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ଦେଲା, ମନେକର ଦୁଇଟା ସଂଖ୍ୟାର ଅନୁପାତ ଦେଲା 3:5 ଏବଂ ଉଭୟ ସଂଖ୍ୟାର ଯଦି 9 ବିୟୋଗ ହୁଏ, ସେମାନଙ୍କର ଅନୁପାତ ହବ 11:23 ହେଇଯିବ, ସରି, 12:23 ହେଇଯିବ। ତେବେ ସାନ ସଂଖ୍ୟାଟି କେତେ? ତେବେ ସାନ ସଂଖ୍ୟାଟି ଏଇ ଗୋଟିଏ। ତେବେ ସାନ ସଂଖ୍ୟାଟି କେତେ, କେମିତି କାଢ଼ିବା? ଦେଖନ୍ତୁ, ବହୁତ ଇଜି କରିବା। ମନେକର ଗୋଟେ ସଂଖ୍ୟା ନେବା 3 ଏକ୍ସ, ଆମେ ତ ସଂଖ୍ୟା ଜାଣେ, 9 କେମିତି ପଢ଼ିବା? ଗୋଟେ ସଂଖ୍ୟା ନେବା 3 ଏକ୍ସ, ଆଉ ଗୋଟେ ସଂଖ୍ୟା ନେବା 5 ଏକ୍ସ, ଠିକ ଅଛି। କହୁଛି 3 ଏକ୍ସ ଆଉ ଯୋଉ 5 ଏକ୍ସ ରୁ ଯଦି ଆମେ 9 ଫେଡ଼ିବା, ଆଉ ଯଦି ଆମେ 9 ଫେଡ଼ିବା, ତ ତାଙ୍କ ଅନୁପାତ କେତେ ହବ ନା 12:23 ହବ। ଦେଖନ୍ତୁ, ଏଠି କଣ ହବ ନା ଆମର ବଜ୍ର ଗୁଣନ ପକେଇବା। ଦେଖନ୍ତୁ, 23କୁ ଗୁଣିବା ଉପରେ ଗୁଣିବା ଏବଂ 12କୁ ଗୁଣିବା ତଳେ ଗୁଣିବା, ଠିକ ଅଛି। ତ 23କୁ ଯଦି ଆମେ ଉପରେ ଗୁଣିବା, 3 ଏକ୍ସକୁ 23 ଗୁଣିଲେ କେତେ ହବ ନା 69 ଏକ୍ସ ମାଇନସ୍ 23 ନୂଆ କେତେ ହବ ନା 9 3 27, 7 ରଖିନା ହେଲା 2, 9 2 ଗୁଣା 8, 2 20, ଠିକ ଅଛି। ତ ଦେଖନ୍ତୁ, ତାପରେ କେତେ ହବ? ଏଠି ସେମିତି 12 ପଞ୍ଚା 60 ଏକ୍ସ, 60 ଏକ୍ସ ମାଇନସ୍ 12 ନୂଆ 108, ଠିକ ଅଛି। ତ କେତେ ହେଲା ଦେଖନ୍ତୁ, ଆମେ ଯଦି ଏଠି 69 ଅଛି, ତ 60ଟା ଏପଟକୁ ଆଣିବା, କେତେ ହବ ନା 4 ଏକ୍ସ ହେଇଯିବ, ସରି, 9 ଏକ୍ସ ହେଇଯିବ, ଠିକ ଅଛି। ତ 9 ଏକ୍ସ ଇକ୍ୱାଲ୍ ଟୁ କେତେ ହବ ନା ଏବେ 207ଟା ସେପଟୁ ଛାଡ଼ିବା, ତ କେତେ ହବ? ପ୍ଲସ୍ରେ ବାହାରିବ। ତ 207 ମାଇନସ୍ 108 ହବ। ତ 207ରୁ ଆମେ ଯଦି 108 ଫେଡ଼ିବା, କେତେ ହବ ନା 99 ହବ, ଠିକ ଅଛି। ତ 9 ଏକ୍ସ ଇକ୍ୱାଲ୍ ଟୁ 99 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 11। ଯୋଉଠି ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 11, ତ ତେବେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ଆମେ 3 ଏକ୍ସ ନେଇଛେ ପ୍ରଥମରୁ, ସାନ ସଂଖ୍ୟାଟି 3 ଏକ୍ସ, ବଡ଼ ସଂଖ୍ୟାଟି 5 ଏକ୍ସ। ତ 3 ଏକ୍ସ କେତେ ହବ? 33 ହେବ। ଏବଂ ବଡ଼ ସଂଖ୍ୟା ଯଦି ପଚାରିଥାନ୍ତା, କେତେ ହେଇଥାନ୍ତା? 55 ହେଇଥାନ୍ତା, ଠିକ ଅଛି। ତ ରାଇଟ୍ ଆନ୍ସର କଣ ହେଇଯିବ? 33। ତ ଚାଲନ୍ତୁ ଯିବା ଆମେ ଏବେ 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କଣ ରହିଛି? ତିନୋଟି ସଂଖ୍ୟାରେ, ସରି, ତିନୋଟି ଶ୍ରେଣୀରେ ଥିବା ଛାତ୍ର ସଂଖ୍ୟାର ଅନୁପାତ। ଓକେ, ଏଠି ମଧ୍ୟ ସେଇଭଳିଆ ପ୍ରଶ୍ନ ଥିଲା, ଯେମିତି ଆପଣ ବୁଝିପାରିବେ। ତିନୋଟି ଶ୍ରେଣୀରେ ଥିବା ଛାତ୍ର ସଂଖ୍ୟାର ଅନୁପାତ। ଦେଖନ୍ତୁ, ଆମେ ଯଦି ସମାନ ଦେଇଛି ବୋଲି ଆମେ କରିନେଉଛେ। ଓକେ, ଦେଖନ୍ତୁ, 2:3:5। ଯଦି 20 ଜଣ ଛାତ୍ର ସଂଖ୍ୟା ପ୍ରତ୍ୟେକ ଶ୍ରେଣୀରେ ବୃଦ୍ଧି ପାଏ, ଯଦି 20 ଜଣ ଛାତ୍ର ସଂଖ୍ୟା ପ୍ରତ୍ୟେକ ଶ୍ରେଣୀରେ ବୃଦ୍ଧି ପାଏ, ଦେଖନ୍ତୁ ଆମେ କେମିତି କରିବା। ଦେଖନ୍ତୁ, ମନେକର ତିନୋଟି ଶ୍ରେଣୀ ଛାତ୍ର ସଂଖ୍ୟାର ଅନୁପାତ ଦେଲା, ଓକେ, 2:3:5 ଦେଲା। ମନେକର ଆକୁ ନେବା 2 ଏକ୍ସ ଯଦି ନେବା, ଆକୁ ନେବା 3 ଏକ୍ସ ନେଲେ, ଆକୁ ନେବା 5 ଏକ୍ସ, ଠିକ ଅଛି। ତ ଯେତେବେଳେ 20 ସଂଖ୍ୟା ସବୁବେଳେ ବଢୁଛନ୍ତି, ସବୁ ଶ୍ରେଣୀ ଯେତେବେଳେ 20 20 20 ଜଣ ଆଡ ହେଲେ, ତ କଣ କହୁଛି? ତେବେ ସେମାନଙ୍କର ଅନୁପାତ କେତେ ହଉଛି ନା 4:5:7 ହଉଛି। ଓକେ, ତ ତେବେ ମାନେ ଜାଣ 4 ଏକ୍ସ ହେଲେ 4 ଏକ୍ସ 5 ଏକ୍ସ ହଉଛି, ଏଠି 7 ଏକ୍ସ ହଉଛି। ତ ତେବେ ପ୍ରଥମ ତିନୋଟି ଶ୍ରେଣୀରେ ମୋଟ କେତେ ପିଲା ଥିଲେ? ତ ତେବେ ପ୍ରଥମ ତିନୋଟି ଶ୍ରେଣୀରେ ମୋଟ କେତେ ପିଲା ଥିଲେ? ମୋଟ କେତେ ପିଲା ଥିଲେ? 3 2 5 ହେଲେ ଏଠି ମଧ୍ୟ 10 ଏକ୍ସ ପିଲା ରହୁଛନ୍ତି, ମୋଟ ଶ୍ରେଣୀରେ 10 ଏକ୍ସ ପିଲା ରହୁଛନ୍ତି। କିନ୍ତୁ ଆମେ ଏକ୍ସ ଭ୍ୟାଲୁ ଜାଣିନେ, ଠିକ ଅଛି। ଆମେ ଏକ୍ସ ଭ୍ୟାଲୁ ଆମେ ଜାଣିନେ ଏଠି। ତ ଏକ୍ସ ଭ୍ୟାଲୁ ଆମେ ଏଠି ପକେଇଲେ, ଯେମିତି 10 ଏକ୍ସ ତା ଦେହରେ ଗୁଣିଦେଲେ, ତ ଆମର ବାହାରି ପଡିବ କେତେ ପିଲା ଥିଲେ, ଠିକ ଅଛି। ତ ଦେଖନ୍ତୁ, ପୂର୍ବ ଯେତେବେଳେ ଥିଲେ 2 ଏକ୍ସ ପିଲା, ଏଠି ଥିଲା 3 ଏକ୍ସ ପିଲା, ଏଠି ଥିଲା 5 ଏକ୍ସ ପିଲା। ତ ଯେତେବେଳେ 20 20 20 ଜଣ ଲେଖା ବଢିଲେ, ତାଙ୍କର ଅନୁପାତ କେତେକୁ ବୃଦ୍ଧି ପାଇଲା ନା 4 ଏକ୍ସ, 5 ଏକ୍ସ ଆଉ 7 ଏକ୍ସ ହେଲା। ତ ଦେଖନ୍ତୁ, 2 ଏକ୍ସ ରୁ 4 ଏକ୍ସ କୁ ହେଲା, 2 ଏକ୍ସ ବଢିଲା ଏଠି। ଏଠି ସେମିତି 3 ଏକ୍ସ ରୁ 5 ଏକ୍ସ କୁ ହେଲା, ଏଠି 2 ଏକ୍ସ ବଢିଲା। ତ ଏଠି ମଧ୍ୟ 2 ଏକ୍ସ ବଢିକି 7 ଏକ୍ସ କୁ ଆଇଲା। ତାହେଲେ 2 ଏକ୍ସ ଟା ଇକ୍ୱାଲ ଟୁ, ଓକେ, ଏଠି 2 ଏକ୍ସ ଇକ୍ୱାଲ ଟୁ 20 ହଉଛି, x equal to 20 by 2 ହବ, କେତେ ହବ ନା 10 ହବ, ଠିକ ଅଛି। ଯୋଉଠି x equal to 10, 10 x equal to କେତେ ହବ ନା 10 ଇଣ୍ଟୁ 10 ଇକ୍ୱାଲ ଟୁ 100 ହବ। ତ ଟୋଟାଲ ପିଲା କେତେ, ଟୋଟାଲ କେତେ ସଂଖ୍ୟକ ପିଲା ଥିଲେ ନା 100 ଜଣ ପିଲା ଥିଲେ। ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରିଲେ ଆଉଥରେ ବୁଝି ନଉଛି। ଆମେ ତ ଛାତ୍ରଛାତ୍ରୀ, ଆମେ କେତେ ଜଣ ଛାତ୍ର ଅଛି ତ ଆମେ ତ ଜାଣିନେ, ଖାଲି ଅନୁପାତ ଦେଲା 2:3:5 ଦେଲା। ମନେକର ଆକୁ ଯଦି ଟୋଟାଲ ଆମେ ସଂଖ୍ୟା ଜାଣିବାକୁ ଚାହିଁବା, ମନେକର ଆକୁ ନେବା 2 ଏକ୍ସ ନେବା, ଆକୁ ନେବା 3 ଏକ୍ସ ନେବା, ଆକୁ ନେବା 5 ଏକ୍ସ ନେବା। ସେ କହୁଛି ଯେତେବେଳେ ସବୁଥିରେ 20 ଜଣ ଛାତ୍ରଛାତ୍ରୀ ବଢିବେ, ଓକେ, 20 ଜଣ ଲେଖା ଛାତ୍ର ଯେତେ ବଢିବେ, ତ ତାଙ୍କର ଅନୁପାତ କେତେ ହେଇଯିବ ନା 2 ଏକ୍ସ ଯୋଉଟା ଥିବ ସେଟା ହେଇଯିବ 4 ଏକ୍ସ ହେଇଯିବ, ଏଇଟା ହେଇଯିବ 5 ଏକ୍ସ ହେଇଯିବ, ଏଇଟା ହେଇଯିବ କେତେ ନା 7 ଏକ୍ସ ହେଇଯିବ, ଠିକ ଅଛି। ତ ଦେଖନ୍ତୁ, ଏ ସବୁ 2 ଏକ୍ସ ରୁ 4 ଏକ୍ସ କହିଲା, 3 ଏକ୍ସ ରୁ 5 ଏକ୍ସ କହିଲା, 5 ଏକ୍ସ ରୁ 7 ଏକ୍ସ କହିଲା।
ତ ସବୁ 2x ଲେଖା ବଢ଼ିଲେ। ତ 2x ବଢ଼ିବା ପାଇଁ ଆମର କେତେ ଦରକାର ହେଲା ନା 20। ନା ଯୋଉଠି 2x ଟା 20 ସହିତ ସମାନ, 20 ବଢ଼ିଲା କୋଣ ଏଇ ସବୁ 2x ଲେଖା ବଢ଼ିଲେ। ଯୋଉଠି 20x, 2x equal to 20, x equal to 10। ତ ଆମର ସମୁଦାୟ ପିଲା ସଂଖ୍ୟା କେମିତି ବାହାରିବ ନା 2x 3x plus 5x equal to 10x। ତ ଯୋଉଠି x equal to 10, 10x equal to 100 ହେବ। ତ ଚାଲନ୍ତୁ ଯିବା 7 ନମ୍ବର ପ୍ରଶ୍ନ ଦେଖନ୍ତୁ। 7 ନମ୍ବର ପ୍ରଶ୍ନ କଣ ହେଇଛି? ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ମାନଙ୍କ ସଂଖ୍ୟାର ଅନୁପାତ। ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ବାଳିକା ଦେଲା, ଏଠି ବାଳିକା ଓ ବାଳକ ମାନଙ୍କ ସଂଖ୍ୟାର ଅନୁପାତ ଦେଲା କେତେ ନା 3:2 2 ଥିଲେ। ଯେତେବେଳେ 20 ଜଣ ବାଳକ ନାମ ଲେଖାଇଲେ, ଯେତେବେଳେ ଆଉ 20 ଜଣ ବାଳକ, ମାନେ ଦେଖନ୍ତୁ 3 ଯଦି ଥିଲେ ବାଳିକା, ମାନେ ବାଳିକା ଅଧିକ ଥିଲେ, 3 ଯଦି ଥିଲେ ବାଳିକା, 2 ଥିଲେ ସେତେବେଳେ ବାଳକ, ଠିକ ଅଛି। ତ ଯେତେବେଳେ 20 ଜଣ ପିଲା ଆହୁରି ଆଡ ହେଲେ କୋଉଥିରେ ନା ଯେତେବେଳେ 20 ଜଣ ବାଳକ ନାମ ଲେଖାଇଲେ, ସେମାନଙ୍କର ଅନୁପାତ କେତେ ହେଲା ନା 2:3 ହେଇଗଲା। ଓକେ, ତ ପୂର୍ବରୁ ଏଇ ଯୋଉ ଝିଅ ପିଲା ଥିଲେ 3 ଜଣ ଥିଲେ, ମାନେ 3 ଅନୁପାତ ଥିଲା, ତାଙ୍କର 2 କି ଆସିଲା ହାରି ଏବଂ ପୁଅ ପିଲାଙ୍କର ଅନୁପାତ 3 କି ଗଲା ହାରି। ଓକେ, କେତେବେଳେ ଯେତେବେଳେ 20 ଜଣ ପିଲା ନୂଆ ନୂଆ ପୁଅ ପିଲା ଆସିକି ଆଡ କଲେ ତାଙ୍କ ଶ୍ରେଣୀରେ, ଠିକ ଅଛି, ତେବେ ସେ ଶ୍ରେଣୀରେ କେତୋଟି ବାଳିକା ଥିଲେ? ଓକେ, ଦେଖନ୍ତୁ ବହୁତ ଇଜିରେ ବାହାର କରିବା, କିଛି ନାହିଁ ଏଥିରେ। ଦେଖନ୍ତୁ କେମିତି ବାହାର କରିବା ଦେଖନ୍ତୁ। ତ ଦେଖନ୍ତୁ, ମନେକର ଆମେ ସେମିତି ଜାଣିନେ, ମନେକର ବାଳିକା ମାନଙ୍କ ସଂଖ୍ୟା ନେବା 3x ଏବଂ ବାଳକଙ୍କ ସଂଖ୍ୟା ନେବା 2x, ଠିକ ଅଛି। ତ 3x ଅନୁପାତ 2x, ଦେଖନ୍ତୁ 3x ତ ବାଳିକା ମାନଙ୍କ ସଂଖ୍ୟା ଠିକ ରହିଲା। ଯେତେବେଳେ ଏଇ ଯୋଉ ବାଳକ ମାନଙ୍କ ସଂଖ୍ୟା ଯେତେବେଳେ ଆଉ 12 ଜଣ ପିଲା ଆଡ ହେଲେ, ସେଠି 20 ଜଣ ପିଲା ଯେତେବେଳେ ଆହୁରି ବାଳକ ପିଲା ପଢିଲେ, ତ ଏମାନଙ୍କର ଅନୁପାତ କେତେ ହେଲା? ଯୋଉ ବାଳିକା ଓ ବାଳକ ମାନଙ୍କର ଅନୁପାତ କେତେ ହେଲା ନା 2:3 ହେଇଗଲା, ଠିକ ଅଛି। ତ ଆମେ ଏଠି ସେଇଭଳିଆ ଆମକୁ କଣ ପଚାରିଲା? କେତୋଟି ବାଳିକା ଥିଲେ? ତ ବାଳିକା ଥିଲେ 3x, ତ ଆମେ 3x ବାହାର କରିବା, ଏଟା ହେଲା ବାଳକ ସଂଖ୍ୟା, ଠିକ ଅଛି। ତ ଦେଖନ୍ତୁ, ତ ଆମେ ଆଗ x ବାହାର କରିବା। ତ x ବାହାର କରିବା ପାଇଁ ବଜ୍ରଗୁଣ ପକେଇବାକୁ ପଡିବ। ତ 9x equal to କେତେ ହେଲା? 4x plus 40, ଠିକ ଅଛି, 4x plus 40 ହେଇଗଲା। ତ ଏଠି ଆମେ ଯଦି ନେଇଯିବା, ଏଠି କେତେ ହବ? ଏପଟୁ 4x ଗଲେ କେତେ? 5x ହେଇଯିବ। 5x equal to 40 ହେଇଗଲେ x equal to ହବ 8 ହବ। X equal to ଯୋଉଠି 8, ବାଳିକା ମାନଙ୍କ ସଂଖ୍ୟା କେତେ? 8 3 24, 24 ହବ। ତ ସେଠି ବାଳିକା ମାନଙ୍କ ସଂଖ୍ୟା କେତେ ଥିଲା? 24। ବାଳକ ମାନଙ୍କ ସଂଖ୍ୟା ଥିଲା ପ୍ରଥମରୁ କେତେ? 2x ମାନେ କେତେ ନା 16, ଠିକ ଅଛି। ତ ଟୋଟାଲ ଶ୍ରେଣୀରେ 30 ଜଣ ପିଲା ପଢୁଥିଲେ। ଓକେ, ତ ଦେଖନ୍ତୁ ଏଇଭଳିଆ ପ୍ରଶ୍ନ ହିଁ ଆପଣଙ୍କୁ ପଚାରିବ ଏକ୍ଜାମରେ। ଚାଲନ୍ତୁ ଯିବା 8 ନମ୍ବର ପ୍ରଶ୍ନ ଦେଖନ୍ତୁ। 8 ନମ୍ବର ପ୍ରଶ୍ନ କଣ ହେଇଛି? ଗୋଟିଏ ବିଦ୍ୟାଳୟରେ ଛାତ୍ର ଛାତ୍ରୀଙ୍କ ସଂଖ୍ୟା ଦେଲା କେତେ ନା 286 ଦେଲା। ମନେକର ଗୋଟିଏ ବିଦ୍ୟାଳୟ ଅଛନ୍ତି, ତା ଦେହରେ 286 ଜଣ ପିଲା ପଢୁଛନ୍ତି ଏବଂ ସେମାନଙ୍କର ଅନୁପାତ ଦେଲା 8:5, ଠିକ ଅଛି। ତ ସେମାନଙ୍କର ଅନୁପାତ କେତେ ଦେଲା ନା 8:5, ମାନେ ଯଦି 8 ଜଣ ଯଦି ପୁଅ ପିଲା, 5 ଜଣ ହଉଛନ୍ତି ଝିଅ ପିଲା। ଓକେ, ଦେଖନ୍ତୁ ଯଦି କଣ ଦେଲା, ଯଦି 22 ଜଣ ନୂଆ, ଓକେ, ନୂଆ ଛାତ୍ରୀ ନାମ ଲେଖାନ୍ତି, ତେବେ ଛାତ୍ର ଛାତ୍ରୀଙ୍କ ଅନୁପାତ କେତେ ହେବ? ଓକେ, ଯଦି 22 ଜଣ ପିଲା ନୂଆ ଆଡ ହେଲେ, ଦେଖନ୍ତୁ କେମିତି କରିବେ, ବହୁତ ଇଜିରେ ବାହାର କରିବା। ଆଗ ଆମେ ଜାଣେ ଏଇ ଯୋଉ ଅନୁପାତ ଦେଲା 8:5, ତା ମାନେ ଆଗ ତା ଦେହରୁ ବାଳକ କେତେ ବାଳିକା କେତେ ବାହାର କରିବା। ଓକେ, ମନେକର ଗୋଟେ ବିଦ୍ୟାଳୟରେ ଅଛନ୍ତି 286 ଜଣ ପିଲା ଅଛନ୍ତି ଏବଂ ତା ଦେହରେ ବାଳକ 8 ଅନୁପାତ, ବାଳକ ଓ ବାଳିକା ମାନଙ୍କର ସଂଖ୍ୟା ଦେଲା କେତେ, ଅନୁପାତ କେତେ ଦେଲା 8:5, ମାନେ ଆମେ ବାଳକ ଓ ବାଳିକା ସଂଖ୍ୟା କେମିତି ପାଇବା? ମନେକର ଯଦି ଥିଲେ 8x ହଉଛନ୍ତି ବାଳକ, 5x ହଉଛନ୍ତି ବାଳିକା, ଠିକ ଅଛି। ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ଦେଲା, ଠିକ ଅଛି। ତାମାନେ 13x equal to କେତେ ହେଲା ନା 286 ହେଲା। ତାମାନେ ପ୍ରଶ୍ନ ଅନୁସାରେ ତ x equal to କେତେ ହବ ନା 286 ବାଇ 13 ଇକ୍ୱାଲ ଟୁ କେତେ ହଉଛି? 13 ଦୁଗୁଣେ 26, 13 ଦୁଗୁଣେ 26, 22, ଠିକ ଅଛି। ଦେଖନ୍ତୁ, ଯୋଉମାନେ ନ ବୁଝିପାରିଲେ ଆଉ ଥରେ ବୁଝେଇ ନଉଛି। ଯେ ଛାତ୍ର ଏବଂ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ ଦେଲା ଏଠି। ଓକେ, ମନେକର ଆମେ ଜାଣିନେ ତ କେତେ, ମନେକର ଆକୁ 8x ନେଇଯିବା। 8x ହେଲା ଛାତ୍ରୀଙ୍କ ସଂଖ୍ୟା, ଏ ଛାତ୍ରଙ୍କ ସଂଖ୍ୟା ଏବଂ ଛାତ୍ରୀଙ୍କ ସଂଖ୍ୟା କେତେ ହେଲା ନା 5x। ତ ପ୍ରଶ୍ନ ଅନୁସାରେ ଏଇ ଦିଟା ମିଶେଇଲେ କେତେ ହବ? 286 ହବା କଥା, କାରଣ ଦେଲା ଛାତ୍ର ଛାତ୍ରୀଙ୍କ ସଂଖ୍ୟା କେତେ? 286। ତ 286 ତାହେଲେ କେତେ ହେଲା ଏଠି? 13x equal to 286, x equal to କେତେ? 286 ବାଇ 13 ଇକ୍ୱାଲ ଟୁ 13 ଦୁଗୁଣେ 26, 13 ଦୁଗୁଣେ 26, 22। ତାହେଲେ ଏକ୍ସ ଇକ୍ୱାଲ ଯୋଉଠି 22, ତାହେଲେ 8x କଣ ବାଳକ ମାନଙ୍କର ସଂଖ୍ୟା, ତ କେତେ ହବ ନା 22 ଇଣ୍ଟୁ 8 କେତେ ହବ? 8 ଦୁଗୁଣେ 16, 6 9, 8 ଦୁଗୁଣେ 16 17, 176 ହବ, ଠିକ ଅଛି। ସେଭଳିଆ ଯଦି 5x, ତ 5x କୁ 22 ରେ ଗୁଣିଲେ କେତେ ହବ? ସରି, 5x କୁ 5x ହେଲା ବାଳିକା ମାନଙ୍କ ସଂଖ୍ୟା, ତ 5 କୁ 22 ରେ ଗୁଣିଲେ କେତେ ହବ ନା ବାଳିକା ମାନଙ୍କ ସଂଖ୍ୟା କେତେ ହବ ନା 110, ଠିକ ଅଛି। ତ ଯେତେବେଳେ ଏଇ ଯୋଉ 100, ମାନେ ପୂର୍ବରୁ ଜାଣ 176 ଥିଲେ କଣ ଥିଲେ ନା ବାଳକ ଥିଲେ ଏବଂ 110 ଥିଲେ ବାଳିକା, ତାହେଲେ ଆମେ କହିବା ଏଠି 286 ଜଣ ଟୋଟାଲ ମୋଟ ପାଠ ପଢୁଥିଲେ ତାଙ୍କ ବିଦ୍ୟାଳୟରେ। ଯେତେବେଳେ ନୂଆ ଛାତ୍ର ନୂଆ ଛାତ୍ରୀ, ଯେତେବେଳେ ନୂଆ ଛାତ୍ରୀ ମାନେ ଏଇ 110ରେ ଆଡ ହେବେ, ନୂଆ ଛାତ୍ରୀ ଯେତେବେଳେ ନାମ ଲେଖିଲେ ତାଙ୍କର କେତେ ହବ? 132 ହେଇଯିବ। ତ ଦେଖନ୍ତୁ ଏବେ କଣ ହେଲା ନା ବାଳକ ସଂଖ୍ୟା ହେଲା 176, ବାଳିକା ସଂଖ୍ୟା ହେଲା 132, ଠିକ ଅଛି। ତ ଏବେ ୟାଙ୍କ ସଂଖ୍ୟାର ଅନୁପାତ କେତେ ବାହାର କରିବା, ଠିକ ଅଛି। ତ ଆକୁ ଯଦି ଅନୁପାତ ବାହାର କରିବା, ଆକୁ ଯଦି 4ରେ କରୁଛେ, ତ 4 ଚଉ 16, ଆଉ ଗୋଟେ 4 ଗଲା, ଆଉ ଗୋଟେ 1 ଗଲା, 4 ଚଉ 16। ଠିକ ଅଛି, 4 ଯଦି କାଟିବାକୁ 176, 4 କାଟିଲେ 4 ଦୁଗୁଣେ, ସରି, 4 ତିରି 12, ଆଉ ଗଲା ବାହାରି 4 ତିରି 12। ଠିକ ଅଛି, ତାକୁ 11 କାଟିଲେ 11 ଚଉ 44, 11 ତିରି 33। ତାଙ୍କ ସଂଖ୍ୟାର ଅନୁପାତ କେତେ ହେବ ନା 4:3 ହେବ ରାଇଟ୍ ଆନ୍ସର। ଚାଲନ୍ତୁ ଯିବା 9 ନମ୍ବର ପ୍ରଶ୍ନ। ଦେଖନ୍ତୁ, 9 ନମ୍ବର ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ପୂର୍ବରୁ କ'ଣ ଥିଲା ନା ସମାନ ସଂଖ୍ୟକ ବଢୁଥିଲେ। ଦେଖନ୍ତୁ, ତିନୋଟି ଶ୍ରେଣୀରେ ଥିବା ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ। ଦେଖନ୍ତୁ, ତିନୋଟି ଶ୍ରେଣୀରେ ଥିବା ଛାତ୍ର ସଂଖ୍ୟାର ଅନୁପାତ କେତେ ଥିଲା? 2:3:4 ଥିଲା। ପ୍ରତ୍ୟେକ ଶ୍ରେଣୀ ଯଦି 12 ଜଣ ପିଲା ଆଡ୍ ହେଉଛନ୍ତି, ମନେକର ଆଙ୍କ ପିଲା ସଂଖ୍ୟା ନେଇଯିବା 2x ନେଲେ ଆଙ୍କର 3x ନେଲେ ଆଙ୍କର 4x। ଯେତେବେଳେ ଏଠି 12 ଜଣ ପିଲା ପଢିଲେ, ଏଠି ମଧ୍ୟ 12 ଜଣ ପିଲା ପଢିଲେ, ଏଠି ମଧ୍ୟ 12 ଜଣ ପିଲା ପଢିଲେ, ତେବେ ସେମାନଙ୍କର ଅନୁପାତ କେତେ ହେଇଗଲା ନା ସେମାନଙ୍କର ଅନୁପାତ ହେଇଗଲା ନା 8x ହେଇଗଲେ, ଆଙ୍କର 8x ହେଇଗଲେ, 11x ହେଇଗଲେ, ଏଠି କେତେ ହେଲେ, କେତେ ଏକ୍ସ ହେଲା ଏଠି ନା 14x ହେଇଗଲା। ଠିକ ଅଛି, ତ ଦେଖନ୍ତୁ, ଏଠି 2ରୁ ବଢିଲା କେତେକୁ ନା 6, ଏଠି 6x ବଢୁଛି, କିନ୍ତୁ ଏଠି 3ରୁ ବଢୁଛି, ଏଠି 3କୁ 11 ବଢୁଛି, ମାନେ ଏଠି କେତେ ବଢୁଛି ନା 8, 8x ବଢୁଛି। ତ ଆମେ ଏ ଜାଗାରେ ସେ ରୁଲ ପକେଇ ପାରିବେନି। ଆମେ ସେଇ ଜାଗାରେ ପକାଉ ଯୋଉ ଜାଗାରେ କି ଆମର ଏଇ ଯୋଉ ସମାନ ସଂଖ୍ୟକ ବଢୁଥିଲେ, ଏଠି ଯଦି ସମାନ ୟୁନିଟ୍ ବଢିଥାନ୍ତା, ଆମେ ଏକ୍ସ କୁ ସେତିକି ନେଇ କରୁ। ମନେକର 6 6 ସବୁ ଜାଗାରେ 6x ଯଦି ବଢୁଥାନ୍ତେ, ତ ଦେଖନ୍ତୁ, ଏ ଜାଗାରେ 4କୁ ଆଇଲା 14କୁ, ତ 10x ବଢିଲା। ତ ଯେହେତୁ ଏଠି ସମାନ ସଂଖ୍ୟକ ଏକ୍ସ ବଢୁନାହାନ୍ତି, ତ ଆମେ ଏଠି ସେ ରୁଲ ପକେଇ ପାରିବାନି। ଠିକ ଅଛି, ତ ଆମକୁ କଣ କରିବାକୁ ପଡିବ? ଦେଖନ୍ତୁ, ଆମେ ପୂର୍ବ ମେଥଡ କରିବା। ଯଦି ତିନୋଟି ଶ୍ରେଣୀରେ ଛାତ୍ର ସଂଖ୍ୟାଙ୍କ ଅନୁପାତ କେତେ ଥିଲା ନା 2:3:4 ଥିଲା। ଠିକ ଅଛି, ଏବଂ ପ୍ରତ୍ୟେକ ଶ୍ରେଣୀ ଯେତେବେଳେ 12 ଜଣ ପିଲା ଯୋଗ ଦିଅନ୍ତି, ତେବେ ସେମାନଙ୍କର ଅନୁପାତ କେତେ ହଉଛି? 8:11:14 ହଉଛି। ଠିକ ଅଛି, ତେବେ ତିନୋଟି ଶ୍ରେଣୀରେ ମୋଟ କେତେ ପିଲା ଥିଲେ? ଏଇ ଯୋଉ ତିନୋଟି ଶ୍ରେଣୀରେ ପ୍ରଥମେ ମୋଟ କେତେ ପିଲା ଥିଲେ କେମିତି ବାହାର କରିବା? ବହୁତ ଇଜିରେ ବାହାର କରିବା। ଦେଖନ୍ତୁ, ମନେକର ଦେଇଛି ପୂର୍ବରୁ ଥିଲେ 2x ପିଲା ଏବଂ ଦ୍ୱିତୀୟ ଶ୍ରେଣୀ ଥିଲେ ମନେକର 3x ପିଲା। ତା ଦେହରେ ଯେତେବେଳେ 12 ଜଣ ପିଲା ଆଡ ହେଲେ, 12 ଜଣ ପିଲା ଆଧରେ ଆଡ ହେଲେ, ଓକେ, ଦେଖନ୍ତୁ, 2 ଏବଂ ଏଠି 2 ଏବଂ 3 କି ନେଲି, 4 କି ଛାଡ଼ିଦେଲି। ତମେ 3 କିମ୍ବା 4 କି ନେଇପାରିବ। ଓକେ, ତମ ଇଚ୍ଛା, ତମେ ଯୋଉଟା ନେଇପାରିବ, ନହେଲେ 2 ଏବଂ 4 କି ମଧ୍ୟ ନେଇପାରିବ। ଓକେ, ବହୁତ ଇଜିରେ ବାହାର କରିପାରିବ। ଓକେ, ତ ଦେଖନ୍ତୁ, ମୁଁ ନେଲି ପ୍ରଥମେ, ମୁଁ ଦ୍ୱିତୀୟଟାକୁ ନେଲି। ତ ମନେକର 2x ପିଲା ପୂର୍ବରୁ ଥିଲେ ଏବଂ 3x ପିଲା ଥିଲେ ଦ୍ୱିତୀୟ ଶ୍ରେଣୀରେ। ଯେତେବେଳେ ଦ୍ୱିତୀୟରେ 12 ଜଣ ପିଲା ଆଡ ହେଲେ, ତାଙ୍କର ସଂଖ୍ୟା ଅନୁପାତ କେତେ ହେଇଗଲା ନା 8:11 ହେଇଗଲା। ଠିକ ଅଛି, ଏଠି 8:11 ଅଛି। ମୁଁ ପ୍ରଥମଟା ଏବଂ ଦ୍ୱିତୀୟଟା ନେଲି ବୋଲି ଏଠି 8 ଆଉ 11 ଲେଖିଲି। ଯଦି ପ୍ରଥମଟା ଥାର୍ଡଟା ନେଇଥାନ୍ତି, ଏଠି 8/14 ଲେଖିଥାନ୍ତି। ଠିକ ଅଛି, ଏଠି 8/11 କାହିଁ ପାଇଁ ଲେଖିଲି? କାରଣ ଏଠି 2:3 ଲେଖିଛି ବୋଲି। ଠିକ ଅଛି, ତ ଦେଖନ୍ତୁ, ତ ସେଠି ଏଠି ବି ସେଇଭଳିଆ ଆମକୁ ବାହାର କରିବାକୁ ପଡ଼ିବ କଣ ନା ଏକ୍ସ, ମାନେ ଏକ୍ସ ବାହାର କରିବାକୁ ପଡ଼ିବ ବଜ୍ରଗୁଣ ପକେଇକି। ଦେଖନ୍ତୁ, ଏକ୍ସ ଯଦି ପକେଇବା କେତେ ହଉଛି? 22x ହେଇଗଲା ଏଠି, ପ୍ଲସ୍ ଯଦି 22 କି, ସରି, 12କୁ 11 ଗୁଣ କେତେ ହେବ? 11 ଦୁଗୁଣ 22, 2 ଗୁଣ 1, 11 କେ 11, 2 13। ଠିକ ଅଛି, ଇକ୍ୱାଲ ଟୁ କେତେ ହେଲା ନା 8 ତିରି 24 ଏକ୍ସ ପ୍ଲସ୍ 12 ଅଷ୍ଟା 96। ଠିକ ଅଛି, ତ ଦେଖନ୍ତୁ କେତେ ହେଲା, ଏଠି 24ଟା, ଏଠି 22 ଏକ୍ସ, ଏଠି 24 ଏକ୍ସ, ତାମାନେ ଏପଟକୁ ନେବା ଏଇଟା। ତ କେତେ 2x ପଡ଼ିଲା, 2x equal to 96ଟା ସେପଟକୁ ଛାଡ଼ିବା, ତ 132 ମାଇନସ୍ 96। ଠିକ ଅଛି, ତ ଆମେ ଯଦି ଏକ୍ସ ଇକ୍ୱାଲ ଟୁ କେତେ ହବ, 2x equal କେତେ ହେଲା, କେତେ ହବ ନା 36 ହବ। ଠିକ ଅଛି, ଯଦି 2x equal 36, X equal କେତେ ହବ ନା 36 ବାଇ 2 ଇକ୍ୱାଲ 18। ଠିକ ଅଛି, ଆମ ଏକ୍ସ ବାହାରି ପାରିଲା 18। ଏବେ ଆମେ କଣ ବାହାର କରିବା ନା ତିନୋଟି ଶ୍ରେଣୀରେ ମୋଟ କେତେ ପିଲା ଥିଲେ। ଠିକ ଅଛି, ତିନୋଟି ଶ୍ରେଣୀରେ ମୋଟ କେତେ ପିଲା ଥିଲେ ଅଛନ୍ତି ନା ଗୋଟେ ଶ୍ରେଣୀରେ 2x ପିଲା ଥିଲେ, ଆଦେହରେ 3x, ଆଦେହରେ 4x, ତାହେଲେ କେତେ ହେଲା 9x ହେଲା। ତ ଏକ୍ସ ଯୋଉଠି ହେଲା ବାହାରିଲା 18, 9x କେତେ ହବ? 9x କେତେ ହବ? 9 ଇଣ୍ଟୁ 18। ଠିକ ଅଛି, ତ 18 ଆମେ ଜାଣିଛେ କେତେ ନା 162, ତ 162 ହବ ରାଇଟ୍ ଆନ୍ସର। ଠିକ ଅଛି, ତ ଦେଖନ୍ତୁ, ଯୋଉମାନେ ବୁଝିପାରୁନାହାନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓକେ, ଦେଖନ୍ତୁ, ଆଉ ଏବଂ ଆଉ ଗୋଟେ କଥା ରହୁଛି, ପୂର୍ବରୁ ଯେହେତୁ କ୍ଲାସ୍ ହେଇଛି ତ ସେଥିପାଇଁ ବହୁତ ସ୍ପିଡରେ କରିବାକୁ ପଡୁଛି, ପୁରା ଡିଟେଲ୍ସରେ ବୁଝିବାକୁ ମୁଁ ଚାହୁଁନି, କାରଣ ପୂର୍ବରୁ ବହୁତ ଡିଟେଲ୍ସରେ ବୁଝିଯାଇଛି। ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନ କଣ ହେଇଛି, ଦୁଇଟି ସଂଖ୍ୟାର ଅନୁପାତ କେତେ ଦେଲା? ଦୁଇଟା ସଂଖ୍ୟା ଦେଲା 7 ଅନୁପାତ 11 ଦଉଛି, କହୁଛି ଆ ଦେହରେ ଆଙ୍କ ଏ ଦୁଇଟା ସଂଖ୍ୟାର ଅନୁପାତ ରହୁଛି ଏତିକି, ଆ ଦେହରେ କେତେ ଲେଖା ଯୋଗ କଲେ ଆଙ୍କର ଅନୁପାତ 3 ଅନୁପାତ 4 ହେବ। ଠିକ ଅଛି, ତ କଣ କରିବା ନା 7 ବାଇ 11ରେ ଆମେ ଯଦି କେତେ ଯୋଗ କରୁଛେ, କେତେ ଜାଗାରେ ଏକ୍ସ ପକେଇଲି, କେତେ ଯୋଗ କଲେ ସେମାନଙ୍କ ସଂଖ୍ୟାର ଅନୁପାତ କେତେ ହେବ ନା 3 ଅନୁପାତ 4 ହେବ। ଠିକ ଅଛି, ତ ଦେଖନ୍ତୁ, ତ ସେଇଭଳିଆ ବଜ୍ରଗୁଣ ପକେଇକି ଏକ୍ସ ର ଭ୍ୟାଲୁ ବାହାର କରିବା। ତ କେତେ ହଉଛି? 7 ଚଉ 28, 28 ପ୍ଲସ୍ 4x equal to କେତେ ହଉଛି ନା 33 ପ୍ଲସ୍ 3x। ଠିକ ଅଛି, ତ 3x ଟା ଏପଟକୁ ଆସିବ, 28 ଟା ସେପଟକୁ ଯିବ, କେତେ ହଉଛି ନା ଏକ୍ସ ଇକ୍ୱାଲ ଟୁ 33 ମାଇନସ୍ 28 ଇକ୍ୱାଲ 5। ଠିକ ଅଛି, ତ ଆମେ ଏକ୍ସ ର କେତେ ଭ୍ୟାଲୁ ବାହାରିଲା ନା 5 ବାହାରିଲା। ଦେଖନ୍ତୁ, ସେ କହୁଛି ଯଦି ଦୁଇଟା ସଂଖ୍ୟାର ଅନୁପାତ 7 ଆଉ 11 ହଉଛି, ତା ଦେହରେ ଯଦି ଆ ଦେହରେ ଯଦି 5 ମିଶେଇବା, ଆ ଦେହରେ ଯଦି ଆମେ 5 ମିଶେଇବା, ତ ସେମାନଙ୍କ ସଂଖ୍ୟାର ଅନୁପାତ କେତେ ହବ ନା 3 ଅନୁପାତ 4। ଠିକ ଅଛି, ତ ଆମ ଉତ୍ତର ଠିକ ଅଛି ନା ନାହିଁ? ତ 5 ମିଶେଇଲା ଆ ଦେହରେ କେତେ ହଉଛି 12, ଆ ଦେହରେ କେତେ ହଉଛି ନା 16। ଠିକ ଅଛି, 12 ଅନୁପାତ 16 ଯଦି କରିବା ଆମେ କେତେ ହବ 4 କାଟିଲେ 4 3 12, 4 4 16। ଓକେ, ତ ଠିକ୍ ଅଛି। ଦେଖନ୍ତୁ, 3:4 ବାହାରିଲା। ତ ରାଇଟ୍ ଆନ୍ସର କ'ଣ ନା 5। ଆମେ ଯଦି ସଂଖ୍ୟାରେ 5 ଲେଖାଏଁ ମିଶେଇବା, 7ରେ 5 ମିଶେଇବା ଏବଂ 11ରେ 5 ମିଶେଇବା, ତାଙ୍କର ଅନୁପାତ କେତେ ହେବ ନା 3:4କୁ ଆସିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା 5। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କୌଣସି ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା ଅନୁପାତ ସମାନୁପାତର। ତ ଫ୍ରେଣ୍ଡ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।